ସାଙ୍ଗମାନେ, ମୁଁ ମମତା, ମୋର ଚ୍ୟାନେଲ୍ ଓଡ଼ିଆଣୀ ମମତା ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ଦିନ ଯାକର ମୋର କାମ କ'ଣ ରହିଛି। ଏବେ ତ ମୁଁ ସକାଳର କାମ ସାରି ଗାଧେଇ ପାଧେଇ ଆସିକି ରେଡ଼ି ହେଇଗଲାଣି। ତ ଯିବି ଏବେ ଲଞ୍ଚର ପ୍ରିପେୟାର କରିବି। ଆଜି କ'ଣ ରୋଷେଇ ମୁଁ କରୁଛି, ଯେହେତୁ ଆଜି ଗୁରୁବାର ତ ସାଧା ହେବ। ଆଉ ମୋ ବୋଉକୁ କିଛି ଦେଇଛି, ପରିବାପତ୍ର ଦେଇଛି କାଟିବା ପାଇଁ, ଡାଲମା କରିବାକୁ। ଚାଲନ୍ତୁ ଦେଖିବା ବୋଉ ବସିକି ପରିବା କ'ଣ କାଟୁଛି, ଦେଖିବା ଚାଲନ୍ତୁ। ସାଙ୍ଗମାନେ, ବୋଉ ଏଠି ବସିକି ପରିବା କାଟୁଛି। ବୋଉ, ଆଜି କ'ଣ ହବ?
ତ ଗୁରୁବାର ସାଧା ଡାଲମାଟା ହବ।
ଭଣ୍ଡା କାଟୁଛି। ଆଉ ଏଇଟା ସବୁ ପରିବା ଏଠି ବୋଉ ଏଠି କାଟିକି ରଖି ସାରିଲାଣି, ଆଳୁ, ବାଇଗଣ, ଝୁଡ଼ଙ୍ଗ, କାଙ୍କଣ। ଆଉ ଏଠି ଭଣ୍ଡାଟା କାଟୁଛି, କଖାରୁ।
କଖାରୁ।
ତାହେଲେ ଆଜି ଡାଲମାଟା ହବ ତାହେଲେ।
ବାଡ଼ିଆ ଡାଲମା କର।
ହୋମୱାର୍କ ଦେଇଛନ୍ତି, ବାହାର କରି କରିଦେ ଶୀଘ୍ର। କ'ଣ ଦେଇଛନ୍ତି? କ'ଣ କହିଲୁ? ଲେଖ ନମ୍ବର୍ସ ନେମ୍। ଏଇଟା ଉଡ଼ି ଯାଉଛି ଇଏ, ତାପରେ ରଖେ ଜେମେଟ୍ରି ବକ୍ସ। ପେନସିଲ୍ କ'ଣ କଲୁ? ପେନସିଲ୍ରେ ତ ମୁନ ଇଏ ହେଲାଣି। କଟର, ପେନସିଲ୍ କାଟିବା କଟର ଦେ।
U R T E A N 1 4 14 1 9 19.
ଲେଖ ଲେଖ 19। ସୁନ୍ଦର ସୁନ୍ଦର କରିକି ଲେଖିବୁ ହେଲା।
N 9 N E T E E N 1 9 19.
Very good.
6 26.
ଲେଖ 26।
T ମାମା, ଆଗ 2 ଲେଖିବି।
20 ପ୍ରଥମେ ଲେଖିବୁ। କ'ଣ ଲେଖିବୁ? 20।
20।
ତାପରେ କ'ଣ ଲେଖିବୁ?
6।
ଲେଖ।
T W E N T Y.
20।
26. 8 5 8 6 2 6 26 40 43.
Very good, very good.
40 43. A 4 Mama, F R T Y.
ହଁ।
F R T Y.
ହଁ।
Y.
40।
43.
3 ଲେଖେ।
T H R A H 3.
Very good.
Mama, 32. 3 2 32.
Very good, ଲେଖିଦିଅ।
30. T H E N G.
ଭାତଟା ହେଇସାରିଲାଣି, ତ ଏଠି ଡାଲମାଟା ବସେଇଛି। ସିଟି ଦେଲା ପରେ ତାକୁ ଛୁଙ୍କ ଲଗେଇବି। ତାପରେ ଏଠି ପରିବା କାଟିକି ରଖିଛି, ଫୁଲକୋବି, ଆଳୁ, ଆକୁ ଟିକେ ଭାଜିବି। ଆକୁ ଭାଜିବି। ଭାତ, ଡାଲମା, ଭଜା, ବାସ୍। ସିଟି ମାରିକି ରଖିଛି, ତାକୁ ଛୁଙ୍କ ଲଗେଇବି। କଡ଼େଇଟା ଏବେ ଗରମ ହେଲା, ଏଥିରେ ମୁଁ ଟିକେ ଦୁର୍ଗା ଘିଅ ପକାଉଛି। ଘିଅଟା ଗରମ ହେଲା ବେଳକୁ, ଘିଅଟା ଯେତେବେଳେ ଗରମ ହେବ, ତାପରେ ଘିଅ ଗରମ ହେଇ ଆସିଲାଣି, ସେଥିରେ ମୁଁ ଟିକେ ଜିରା, ଶୁଖିଲା ଲଙ୍କା, ଭଲ ଭାବରେ ଫୁଟି ଆସିଲା ବେଳକୁ ସେଥିରେ ଟିକେ ମୁଁ ଅଦାଟା ଛେଚିକି ରଖିଛି, ଅଦା ଟିକେ ପକେଇବି। ଅଦାଟାକୁ ଟିକେ ଭାଜିବା। ତା ଦେହରେ ଗୋଟେ ଟମାଟୋ କାଟିକି ରଖିଛି, ଟମାଟୋ ଟିକେ ପକେଇବି। ତା ଦେହରେ ଏବେ ଟମାଟୋ ଭାଜି ହେଇ ଆସିଲାଣି, ମୁଁ ଟିକେ ଧନିଆ ପାଉଡ଼ର ପକେଇବି। ଧନିଆ ପାଉଡ଼ର ପକେଇବି। ତା ଦେହରେ ଡାଲମା, ଗୋଟେ ଡାଲମା ମସଲା ଅଛି, ଡାଲମା ପାଉଡ଼ର, ତାକୁ ଟିକେ ଦେଲି। ତାକୁ ଟିକେ ଭାଜିଦେବି। ଜିରା ଲଙ୍କା ଭାଜିକି ଗୁଣ୍ଡଟା ରଖିଛି, ଜିରା ଲଙ୍କା ଭଜା ଦେବି, କିନ୍ତୁ ପୁଅ ପାଇଁ ଟିକେ ରଖିଦେବି ପ୍ରଥମେ, ତାପରେ ଯାଇକି ମୁଁ ଜିରା ଲଙ୍କା ଗୁଣ୍ଡ ଦେବି। ଏବେ ହେଇଗଲାଣି, ତା ଦେହରେ ମୁଁ ଟିକେ ଡାଲମା ଏବେ ଢାଳିଦେବା। ଡାଲମା ଏବେ ରେଡ଼ି ହେଇଗଲା। ମୁଁ ଟିକେ ପୁଅ ପାଇଁ ରଖିଦେବି। ରଖିସାରି ତା ଦେହରେ ପୁଅ ପାଇଁ ରଖିସାରିଲା ପରେ ତା ଦେହରେ ମୁଁ ଦେବି ଜିରା ଲଙ୍କା ଗୁଣ୍ଡ ଭାଜିକି ରଖିଛି। ଏବେ ପକେଇବି ମୁଁ ଜିରା ଲଙ୍କା ଗୁଣ୍ଡ। ତାପରେ ମୁଁ ଟିକେ ସେଥିରେ ହେଙ୍ଗୁ ପକେଇଦେବି। ଏପଟରେ ବସେଇଛି, କଡ଼େଇ ବସେଇଛି ଭଜା ଭାଜିବା ପାଇଁ। ଟିକେ ଫୁଟଣ, ସୋରିଷ, ଜିରା, ଟିକେ ଫୁଟଣ ପକେଇଦେବି। ଫୁଟିଲା ପରେ ତା ଦେହରେ ଆଳୁ ଆଉ କୋବି ଏଠି କାଟିକି ରଖିଛି। ଏବେ ଭଜାଟା ହେଇ ଆସିଲାଣି। ଏଠି ମୁଁ କଡ଼େଇ ବସେଇଛି, ଗୋଟେ ବାଇଗଣ ଛାଣିବି। ବାଇଗଣ ଯୋଡ଼େ ଛାଣିବି। ସାଙ୍ଗମାନେ, ଏ ଭିଡ଼ିଓଟି ମୁଁ ଆଜି ତ ଆଜିର ଭିଡ଼ିଓ ମୁଁ କାଲି ପକେଇବି। ଆଜି ଗୁରୁବାରର ଭିଡ଼ିଓ ମୁଁ କାଲି ଶୁକ୍ରବାର ପକେଇବି, ଅପଲୋଡ଼ କରିବି। କାହିଁକିନା ମୋତେ ଏ ଭିଡ଼ିଓଟି ମୁଁ ଆଜି ଇଏ କରିକି ଏଡ଼ିଟ୍ କରିକି ରଖି ଏଡ଼ିଟ୍ କରିବି, ତ କାଲି ଏଇ ଭିଡ଼ିଓଟି ଅପଲୋଡ଼ କରିବି। ଆପଣମାନେ ଏ ଭିଡ଼ିଓ କାଲି ହିଁ ଦେଖିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ବାଇଗଣଟା କ'ଣ ଖାଇବା ଏଥର ସାଙ୍ଗମାନେ ଆମର ରେଡ଼ି ହେଇଗଲା। ଭାତ ଏଠି ରଖିଦେଇଛି, ଡାଲମା ହେଇଛି, ବାଇଗଣ ଛାଣିଛି, ବାଇଗଣୀ, ଆଉ ଇଏ ହେଇଗଲା ଆଳୁ ଫୁଲକୋବି ଭଜା। ଆମେ ଚାଲିଲୁ ଖାଇବା ପାଇଁ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସାଙ୍ଗମାନେ, ଏବେ ଖାଇବା ପିଇବା ସାରି ଆମେ ଆସିଲୁ ଶୋଇବା ପାଇଁ। ତ ସମସ୍ତଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣେଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଗୋଟେ ଲାଇକ୍ ଆଉ ଗୋଟେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଫେର ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ। ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କର ସପୋର୍ଟ, ଭଲ ପାଇବା ମୋତେ, ଆପଣମାନଙ୍କର ଭଲ ପାଇବା ସପୋର୍ଟ ମିଳିଲେ ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ବନେଇବି। ରହୁଛି, ବାଏ ବାଏ। ଫିର ଦେଖାହେବ ନେକ୍ସଟ ଭିଡ଼ିଓରେ।
ଭିଡ଼ିଓ ଟିକେ ମୋର ଦେଖନ୍ତୁ, ଏନ୍ଜୟ କରନ୍ତୁ। ବାଏ।